ଦ୍ୱିତୀୟ ବର୍ଷ ଏବଂ ଏ ବର୍ଷ ମହିଳା ପୋଲିସ ପାଇଁ ଡେଡିକେଟ୍ କରାଯାଇଛି ନମନକୁ। ମୁଁ ଆଶା କରୁଛି ନିଶ୍ଚିତ ଆପଣମାନେ ଉପସ୍ଥିତ ରହିବେ ଏବଂ ମୁଁ ଏତିକି କହିବି, ଆମ ପୋଲିସ ଆମ ପାଇଁ ଗର୍ବ। କାହିଁକି ଗର୍ବ କରିବା? ଆମେ ଯେତେବେଳେ ପୋଲିସ ଭାଇମାନଙ୍କର ବା ପୋଲିସ ଭଉଣୀମାନଙ୍କର ଯେଉଁ ସେବା ରହୁଛି ଆମ ପ୍ରତି, ଆମେ କେମିତି ସୁରକ୍ଷାରେ ରହିବା, ଆମେ କେମିତି ସୁରକ୍ଷାରେ ଯାତାୟାତ କରିପାରିବା, ସମାଜରେ କେମିତି ଆମେ ସୁରକ୍ଷିତର ନ୍ୟାୟ ପାଇପାରିବା, ସେଥିପାଇଁ ଆମ ପାଇଁ ଆମ ପାଖରେ ସବୁବେଳେ ସେ ଛିଡ଼ା ହୁଅନ୍ତି। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସଭ୍ୟ ମୁଁ ଏବଂ ଉଲ୍ଲାସ ଯେତେବେଳେ ଚିନ୍ତା କରାଗଲା ଏମିତି ଗୋଟେ କାର୍ଯ୍ୟକ୍ରମ କରାଯିବ ଏବଂ ଆମେ ଭାବି ପାରିନଥିଲେ ଯେ ପ୍ରଥମ ବର୍ଷ ଯେତେବେଳେ କରିଥିଲୁ ତାର ନବକଳେବର ଏମିତି ହେବ ବୋଲି। କିନ୍ତୁ ଯେତେବେଳେ ପ୍ରଥମ ବର୍ଷର ସଫଳତା ଆମକୁ ଉତ୍ସାହିତ କରିଛି, ଦ୍ୱିତୀୟ ବର୍ଷ ଗୋଟେ ଗ୍ରାଣ୍ଡ ୱେରେ ଆମେ କରୁଛୁ, ଯେଉଁଟାକି 7 ବାଟାଲିୟନ୍ ଫର୍ଚୁନ୍ ଟାୱାର ପାଖରେ ଗ୍ରାଉଣ୍ଡରେ 8,000 ଲୋକଙ୍କୁ ନେଇକରି ଏବଂ 7,000 ଅଧିକ ହେବ, 7-8 ହଜାର ଲୋକ କ୍ରାଉଡ଼ ଆସିବେ। ଏବଂ ଏତିକି କହିବି ଯେ ପୋଲିସ ଭାଇ ଭଉଣୀମାନେ ଯେଉଁ ସେବା ଦେଉଛନ୍ତି ଆମକୁ, ତା ଅତୁଳନୀୟ। ସେ କେତେବେଳେ ପରିବାର ପାଖରେ ବସିକରି କେବେ କେଉଁ ଫେଷ୍ଟିଭାଲରେ ସମୟ ଦେଇପାରନ୍ତିନି। ଯେକୌଣସି ଫେଷ୍ଟିଭାଲ, ଏଇ ବାଲିଯାତ୍ରା ଚାଲିଛି, ବାଲିଯାତ୍ରାରେ ଆମେ ପିଲା ଫ୍ୟାମିଲି ସହିତ ଯାଇକରି ଆମେ ବୁଲୁଛୁ, ଆମେ ପିଲାମାନଙ୍କୁ କିଛି ଦେଖାଉଛୁ, କିନ୍ତୁ ତାଙ୍କ ପରିବାର ଘରେ ରହୁଛନ୍ତି। ସିଏ ଯାଇକରି ଆମର ସୁରକ୍ଷା, ଆମେ କେମିତି ଭଲରେ ବାଲିଯାତ୍ରା ବୁଲିବୁ, ସେଇଟା ଆମକୁ ସୁରକ୍ଷା ଦେଉଛନ୍ତି। ତେଣୁ ଇଏ ଗୋଟେ ସୁଯୋଗ। ନମନ ଏମିତି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ପରିବାର ସହିତ ବସି ସେମାନେ ନିଜ କିଛି ସମୟ ଖୁସି ହେଇପାରିବେ ଏବଂ ଆମେ ତାଙ୍କର ଯେଉଁ ପାରଦର୍ଶିତା ଏବଂ ପୋଲିସ ସେବାର ଯେଉଁ ମହାନତା, ସେ ମହାନତାକୁ ଏ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ପ୍ରେଜେଣ୍ଟ କରୁଛୁ। ଏବଂ ଏତିକି କହିବି ଯେ ଆପଣମାନଙ୍କ ସହଯୋଗ ନିହାତି ଦରକାର। ଭୁବନେଶ୍ୱରରେ ନୁହେଁ, ମାଲକାନଗିରିରେ ଯେଉଁ ପୋଲିସ ଭାଇମାନେ ବା ଭଉଣୀମାନେ ଅଛନ୍ତି, ଯେ ତାଙ୍କ ପାଖରେ ମେସେଜ ପହଞ୍ଚି ପାରିବ ଯେ ଆମ ପୋଲିସ ଆମ ପାଇଁ ଗର୍ବ ଏବଂ ପୋଲିସ ଡିପାର୍ଟମେଣ୍ଟ ଏ ପ୍ରୋଗ୍ରାମକୁ ନେଇକରି ଖୁସି ଅନୁଭବ କରୁ। ସାରା ଓଡ଼ିଶାର ସବୁ ପୋଲିସ ଭାଇମାନେ ଓ ଭଉଣୀମାନେ ଗର୍ବ ଅନୁଭବ କରନ୍ତୁ ଯେ ପୋଲିସ ସେବା ପାଇଁ ଗୋଟେ ସଂସ୍ଥା ନମନ ଫାଉଣ୍ଡେସନ, ସେ ଆମକୁ ଏମିତି ଉତ୍ସର୍ଗୀକୃତ କରୁଛନ୍ତି ଏବଂ ଆମ ପାଇଁ ପୋଲିସ ସେବା ପାଇଁ ଆମକୁ ନମନ କରୁଛନ୍ତି ଏବଂ ସେ ଗର୍ବ ଅନୁଭବ କରନ୍ତୁ ଯେ ସେ ସେବା କରିବାକୁ ଆହୁରି କେତେ ଆଗକୁ ବଢ଼ିବେ। ବାକି ମୁଁ ଆଉ ବିଶେଷ କିଛି କହିବିନି। ତେଣୁ ଆମ ଅନୁରୋଧ ରକ୍ଷା କରି ଆପଣମାନେ ଆସିଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କ ଜରିଆରେ ଭୁବନେଶ୍ୱରରେ ନୁହେଁ, ମାଲକାନଗିରିରେ ଯେଉଁ ପୋଲିସ ଭାଇ ଓ ଭଉଣୀମାନେ ଥିବେ, ତାଙ୍କ ପାଖରେ ଖବର ପହଞ୍ଚୁ ଯେ ନମନ ଏକ କାର୍ଯ୍ୟକ୍ରମ କେବଳ ସ୍ପେସିଫିକ୍ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏବଂ ପୋଲିସକୁ ସମ୍ମାନ ଜଣାଇବା ପାଇଁ, ଯେମିତି ସମସ୍ତେ କହିବେ ଆମ ପୋଲିସ ଆମର ଗର୍ବ। Thank you.